Chemical.
Chemical.
Hello everyone, welcome back to my new vlog. ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହିରଲୋ ମାରାଙ୍ଗ ବୁରୁ। ଆଉ ଆଜି ଆମ ପଟେ ତ ଦେଖିପାରୁଥିବେ ପୁରା ବର୍ଷା ହେଉଛି। ସକାଳୁ ହିଁ ଆଜି ଟିକେ ଟିକେ ପୁରା ବର୍ଷା ଦେଉଛି। ମୁଁ ବି ଏବେ ରେଡ଼ି ହେଇଯାଇଛି ଆଉ ଦିଦି ବି ରେଡ଼ି ହେଉଛି। ଆମେ ବାଲେଶ୍ୱର ଯିବୁ, ଯିଏକି ଆମ ବଡ଼ ମାଆଙ୍କର ବଡ଼ ଭଉଣୀ ଆଉ ତାଙ୍କର ପୁଅ, ଯିଏକି ଆମର ଭାଇ ହେବେ, ଆଉ ଭାଇଙ୍କର ପୁଅ ପୁତୁରାର ଜ୍ୱର ହେଉଛି, ତ ତା ପାଇଁ ମେଡ଼ିସିନ ନେଇ ଛାଡ଼ିବୁ। ଆଉ ଠିକ୍ ଅଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ତ ପୁରା ବର୍ଷା ଦେଉଛି ଟିକେ ଟିକେ। ବାହାରି ଯିବୁ। ବସ୍ରେ ଚଢ଼ିଲା ପରେ ଆମେ ଏଇଠୁ ଫାଷ୍ଟ ବାରିପଦା ଯିବା, ତାପରେ ବାରିପଦାରୁ ବାଲେଶ୍ୱର ବସ୍ରେ ଯିବା।
ହବ କି ନାହିଁ? ମ୍ୟାନେଜର ହେଉଛି ଶିବା। ସେମିତି ସିନା ଫୁଟପାଥରେ ବୁଲ, କିନ୍ତୁ ମ୍ୟାନେଜର ମ୍ୟାନେଜର ହେଉଛି କିଏ?
ଏଇଟା ଆଣୁନି।
ବସ୍ରେ ଆସିକରି ଏବେ ଆମେ ପାଲବଣୀରେ ବସିଲୁ, ଦୀପମାଲା ବସ୍ରେ। ଏବେ ଆମେ ବାଲେଶ୍ୱର ବସ୍ରେ ଚଢ଼ିଛୁ। ଆଉ ପାଲବଣୀରେ ଓହ୍ଲେଇଥିଲୁ, ଆମ ସେପଟ ବସ୍ରେ ଆସିଲୁ, ତାପରେ ପାଲବଣୀରେ ଓହ୍ଲେଇଥିଲୁ, ତାପରେ ପାଲବଣୀରେ ଆଉ ଗୋଟେ ବସ୍ ଧରିଲୁ। ବସ୍ ସିଟ୍ ମିଳୁନଥିଲା, ତାପରେ ଆମେ କଣ୍ଡକ୍ଟର ଭାଇଙ୍କୁ କହିଲୁ ଯେ ସିଟ୍ ଦେଇଦିଅ ବୋଲି, ତ ଆମେ ଏବେ ସିଟ୍ରେ ହିଁ ବସିଛୁ। ତ ଏବେ ଆମେ ଦାନ୍ତିଆ ମୁହଁ ପାରିଲୁ, ଆଉ କେତେବେଳେ ପହଞ୍ଚୁଛୁ ମୁହଁ ପାରିଛୁ, ଆଉ ପହଞ୍ଚିବା ପାଇଁ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। ଆଉ ସେଥିପାଇଁ ଆମେ କଣ୍ଡକ୍ଟରଙ୍କୁ କହିଲୁ ଯେ ସିଟ୍ ଦେଇଦିଅ, କାହିଁକିନା ଆମେ ତାଙ୍କୁ ଫାଷ୍ଟ ପଚାରିଲୁ ସିଟ୍ ହେବ କି ନାହିଁ। ତାପରେ ଆମେ ଯେତେବେଳେ ଚଢ଼ିଲୁ ସେତେବେଳେ ସିଟ୍ ଟୋଟାଲି ନଥିଲା। ତାପରେ ଆମେ କହିଲୁ ଆମକୁ ଚଢ଼େଇଛୁ ମାନେ ସିଟ୍ ଦିଅ, ଆଉ ଆମେ ଏବେ ବସିଛୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଗୁଡ଼ା ପାଣି ଅଛି। ଆମେ ଯେଉଁ ରାସ୍ତାରେ ଯାଉଛୁ ଦୁଇ କଡ଼ରେ ପୁରା ପାଣି ହିଁ ପାଣି, ଆଉ ଅଧା ଘର ଗୁଡ଼ା ତ ପୁରା ବୁଡ଼ି ଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ବସଷ୍ଟାଣ୍ଡ, ଆଉ ବସଷ୍ଟାଣ୍ଡରୁ ଓହ୍ଲେଇଲୁ। ତାପରେ ଏବେ କ'ଣରେ ଯିବୁ ସେପଟେ ଦେଖିବା କ'ଣ ଅଛି। ଦେଖିପାରୁଥିବେ ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ବାଲେଶ୍ୱର ବସଷ୍ଟାଣ୍ଡରେ ଅଛୁ, ଆଉ ଦିଦି ସେଠି କ'ଣ ଗୋଟେ କିଣୁଛି, ତାପରେ କ'ଣ ଦେଖିବା କ'ଣ ମିଳିବ ସେଇଟାରେ ଯିବା। ତ ଆସୁଥିଲା ବେଳେ ଆପଣମାନେ ବି ଦେଖିଲେ କି କେତେ ପାଣି, ମାନେ ବହୁତ ହିଁ ଭୟାନକ ଭାବରେ ଘର ଗୁଡ଼ା ଅଧା ପୁରା ବୁଡ଼ି ଯାଇଛି। ପାଣି ଗୁଡ଼ାରୁ ଦେଖିକି ଜଣାପଡ଼ିଲା ଯେ ଏପଟେ ବହୁତ ହିଁ ବାତ୍ୟା ହେଇଛି, ଆଉ ପାଣି ବି ପୁରା ଭର୍ତ୍ତି ହେଇଯାଇଛି, ଅଧା ଘର ଗୁଡ଼ା ତ ପୁରା ବୁଡ଼ି ଯାଇଛି। ଦେଖିଲି ପୁରା ଭୟାନକ ଭାବରେ ଦୁଇ ପଟ, ଆମେ ଯେଉଁ ରାସ୍ତାରେ ଆସୁଥିଲୁ ପୁରା ଦୁଇ ପଟ ରାସ୍ତା। ଆଗରୁ ମୁଁ ଯେତେବେଳେ ସେପଟୁ ମାନେ ସେଇ ରାସ୍ତାରେ ଆସିଛି ସେତେବେଳେ ଟୋଟାଲି ସାଇଡ଼୍ ଗୁଡ଼ାରେ ପାଣି ନଥିଲା। ଆଉ ଆଜି ଯେତେବେଳେ ମୁଁ ସେ ପାଣି ଗୁଡ଼ା ଦେଖିଲି, ଆଉ ଅଧା ଘର ଗୁଡ଼ା ତ ପୁରା ବୁଡ଼ି ଯାଇଛି, ଆଉ ପାଣି ଏପର୍ଯ୍ୟନ୍ତ ଟୋଟାଲି କମିନି। ଆଉ ଜଣାପଡ଼ୁଛି ଯେ ମାନେ ଦାନା ବାତ୍ୟାର ପ୍ରଭାବ ଏପଟେ ବହୁତ ହିଁ ପଡ଼ିଛି। ଟିକେ ଖରା ଦେଇଛି, ଆଉ ଆଜି ବି ଖରା ଦେଇଛି, ହେଲେ ବି ସେଇ ପାଣି ଗୁଡ଼ା ଏପର୍ଯ୍ୟନ୍ତ ଶୁଖିନି। ଅଧା ଘର ମାନେ ଘର ପାଖରେ ବି ପାଣି ଅଧା ଘର ଗୁଡ଼ାରେ ଅଛି, ଆଉ ଅଧା ଘରମାନଙ୍କ ତ ଭିତରେ ବି ପାଣି ଅଛି।
ଏବେ ଆମେ ଅଟୋରେ ବସିଛୁ ଆଉ ଅଟୋବାଲା ସେପଟେ ଯାଇଛି, ଆମକୁ ଏଠି ବସେଇ ଦେଇଛି। କେତେବେଳେ ପହଞ୍ଚୁଛି ରୁହ। ଏବେ ଆମେ ଯେଉଁଠି ଅଛୁ ସେଇଟା ହେଉଛି ଆଜିମାବାଦ। ଆଉ ମୁଁ ଯେତେବେଳେ ଫର୍ଷ୍ଟ ଇୟର୍ ପଢ଼ୁଥିଲି, ତ କୋଚିଂ ପାଇଁ ମୁଁ କିଛି ଦିନ ଏଇଠି ରହିଥିଲି, ଆଜିମାବାଦରେ ଶ୍ରୀ ଚୈତନ୍ୟ ବିଦ୍ୟାପୀଠରେ ପଢ଼ୁଥିଲି। ତାପରେ ବେଶୀ ଦିନ ରହିନଥିଲି, ଗୋଟେ ମାସ ବି, ଗୋଟେ ମାସ କି ଗୋଟେ ମାସ ଭିତରେ। ତାପରେ ମୁଁ ରହିଲିନି ଏଇଠି। ତାପରେ କଲେଜ ମୋର ସେପଟେ ଆସିଲା ବେଳକୁ ମୁଁ ସେପଟେ ହିଁ କଲେଜ କଲି। ହଁ, ଏଇଠି ଠିଆ କର। ଆଉ ଏବେ ଆମେ ଅଟୋରୁ ଓହ୍ଲେଇ ଗଲୁ ଆଉ ଏଇ ପାଖରେ ହିଁ ରୁହନ୍ତି ସେମାନେ, ତ ଚାଲନ୍ତୁ ସେଇଠି ଯିବା। ଆଜି ଖରା ଦେଇଛି, ଆଜି ବର୍ଷା ଦେବନି ବୋଧେ। ଆଜି ତ ଆମ ପଟେ ସକାଳୁ ବର୍ଷା ଦେଉଥିଲା, ହେଲେ ଆମେ ଏପଟେ ଆସିଲେ ଯେତେବେଳେ ଟୋଟାଲି ବର୍ଷା ହିଁ ନାହିଁ ଆଉ ପୁରା ଖରା ହିଁ ଦେଇଛି, ଟାଣ ଖରା ପୁରା। ବାବୁ ପୁରା ଏବେ ଦେଖିଲେ ତାର ରିଆକ୍ସନ୍ କ'ଣ ହବ। ଏଇ ଖେଳୁଛ? ହେଁ, କୋଉଠି ଦେଖିଥିଲ? କାହାକୁ? ମତେ ଦେଖିଥିଲ? ମତେ? ହଁ। ତ ଆମେ ଏବେ ଏଠି ପହଞ୍ଚିଲୁ ଆଉ ବାବୁ କହୁଛି ଯେ ମୁଁ ତୁମକୁ ମୋବାଇଲରେ ଦେଖିଥିଲି, ସେ ଷ୍ଟାଟସରେ ଦେଖିଥିବ ବୋଧେ। ଥଣ୍ଡା ହଉଛି ପୁରା, ଆହୁରି ପାଣିରେ ଖେଳୁଛ। ହୁଁ।
ଏଟା କି କାକାର କି?
କୋଉଟା?
ଦେଖେ ଦେଖେ ମାନିଛି। ଲାଇଟ୍ ଦେଖେ।
ଲାଇଟ୍। ଏ ସେଇଟା
ଓ, ଧରିବନି, ସେଇଟା ସର୍ଟ ହବ, ଜାଣିଛ ନା?
ଥାଉ ଥାଉ ଥାଉ।
ଥାଉ ଥାଉ ଥାଉ। କିସ ଏଇଟା?
ସେ ଲଣ୍ଠନ।
ଲଣ୍ଠନ ହେ।
କେତେ ବଡ଼ ବଡ଼ କେମିକାଲ।
ଓହୋ, କେମିକାଲ।
କେମିକାଲ ଏସିଡ।
ହଁ, ବାବୁକୁ ଏଇଠି ରହିବା ପାଇଁ ବେଶୀ ଇଚ୍ଛା ହୁଏନି, କାହିଁକିନା ସେ ହେସେଲଡି ହେସେଲଡି ଯିବ ସବୁଦିନ କୁହେ। ଆଉ ଆଜି ଆମେ ତାକୁ କହିଲୁ କି ତୁମକୁ ନେବା ପାଇଁ ଆସିଛୁ, ଯିବ କି? ସେ କହୁଛି ହଁ, ମାନେ ଏତେ ଶୀଘ୍ର। ଆଉ ଏବେ ସେ ପୁରା ଖୁସି, କାହିଁକିନା ଆମେ ଆସିଛୁ। ଆହୁରି ଯେତେବେଳେ ଯିବୁ ସେ ପୁରା କହିବ ଯେ ନା, ମୁଁ ବି ଯିବି, ମୁଁ ବି ଯିବି, ସେମିତି ହେବ ନିହାତି। ସେମିତି ବେଶୀ ପିଲାମାନେ ବି ନାହାନ୍ତି ନା, ତ ସେ ଯେଉଁଠି ସେଇଠି ହେଲେ ଆଉ ଜଣେ ଭାଇଙ୍କର ଅଛନ୍ତି ଦୁଇଟା।
Happy birthday to you.
Thank you. Yummy, tasty.
ଭୟଙ୍କର।
ଏଇଟାରେ ବଡି ବନେଇବ ହେଲା, ଏଇଟାରେ ଏମିତି ଏମିତି ବଡି ବନେଇବ। ବଡି ଦେଖୁଥିଲ ଯେ।
ହଁ, ଚାଲ।
ବାଜିବ ସେଇଟାରେ, ବାଜିବ, ତମେ ଇଏ କରନି। ଆଉ ଟିକେ ବଡ଼ ହେଲା ପରେ ସେଇଟା ଏମିତି ଏମିତି କରିବ ହେଲା।
ହଁ।
ନାଇଁ, ସ୍କୁଲ?
ମୁଁ ଯାଇଛି।
କେବେ?
ଏବେ ତ ମୁଁ ଖାଇସାରିକିନା ତ ମୁଁ ସ୍କୁଲ ଯାଇଛି।
ହଁ ଯେ, ଆଜି ତ ଛୁଟି, ଗତକାଲି ଯାଇଥିଲ ନା ଛୁଟି ପଡ଼ିଛି ସ୍କୁଲ?
ଛୁଟି ପଡ଼ିଛି, ଲକ୍ ପଡ଼ା ହେଇଛି।
ଲକ୍ କରାହେଇଛି। ଗୀତ କୁଆଡ଼େ ଗଲା? ଗୀତ କୁଆଡ଼େ ଗଲା?
କାଟିଗଲା, ମରିଗଲା।
ସବୁବେଳେ ବଦମାସି ହେଁ?
ମୁଁ ତ ବଦମାସ ତ ନୁହେଁ।
ନୁହେଁ ନା? ନା ନା, ତୁମେ ବହୁତ ଭଲ ପିଲା।
ବହୁତ ଭଲ ପିଲା, କେତେ ଭଲ ପିଲା।
କ'ଣ ପାଇଁ ରେଡି ହଉଛ? କ'ଣ ପାଇଁ ରେଡି ହଉଛ? କ'ଣ ପାଇଁ ରେଡି ହଉଛ? ହେଁ?
ରେଡି ହେଇଛି।
ଆମେ ଯିବୁ ହେଲା, ତୁମକୁ ନେଇକରି ଯିବୁନି ହେଁ, ଏକା ଯିବୁ। ଝିଅ ବି ହେସେଲ ହେଇଯିବ, ମୁଁ ବି ହେସେଲ ହେଇଯିବି, ଆଉ ତୁମକୁ ନବାନି।
ମୋ
ତମେ ରହିଥାଅ ହେଲା, ତମେ ରହିବ ହେଁ, ତମେ ରହିବ ହଏ।
ରହିବନି।
ଆଉ ତମେ ବି ଯିବ?
ହଁ।
ଲୋକ ନାହିଁ ଏଠି। ଡାଲି ଢାଳିବା?
ହେଲା।
ଢାଳିଛ? ଖା ତାହେଲେ।
ଆଦ ମାନେ ଲିଚି ଦେ।
ଲିଚି, ସେଇଟା ଲିଚି ନୁହଁ, ଲଙ୍କା।
ମାରିଚ।
ମରିଚ ଘରେ।
ହୁଁ।
ଚିଲି ଉପରେ ଲିଚି।
ଲିଚି ᱫᱚ ᱵᱟᱝ, ᱪᱤᱞᱤ᱾ ᱮ ᱦᱮ ᱴᱷᱟᱵᱩ ᱢᱟ ᱵᱟᱹᱧ ᱡᱚᱢᱟ ᱢᱮᱱᱛᱮ ᱫᱟᱢ ᱡᱚᱢᱟ?
ᱟᱫᱚ ᱢᱟᱱᱮ ᱴᱷᱤᱵᱤ ᱟᱱᱛᱮ᱾
ᱴᱷᱟᱵᱩ᱾
ᱴᱷᱟᱵᱩ ᱟᱱᱛᱮ ᱡᱚᱢᱟ᱾ ᱴᱷᱟᱵᱩ ᱢᱟᱱᱮ ᱠᱚᱱ?
ᱦᱮᱥᱮᱞᱰᱤ ᱪᱟᱞᱟᱜ ᱢᱮᱱᱠᱷᱟᱱ ᱵᱮᱥ ᱞᱮᱠᱟ ᱥᱟᱱᱛᱟᱲᱮᱢ ᱨᱚᱲᱟ᱾ ᱦᱮᱥᱮᱞᱰᱤ ᱪᱟᱞᱟᱜ ᱢᱮᱱᱠᱷᱟᱱ ᱵᱮᱥ ᱞᱮᱠᱟ ᱥᱟᱱᱛᱟᱲᱮᱢ ᱨᱚᱲᱟ᱾ ᱦᱩᱸ᱾
ᱦᱮᱸ? ମୁଁ ଯିବି କି? ଓହୋ, ᱟᱫᱚ ᱵᱟᱝ ᱚᱠᱟ ᱨᱩᱢ?
ତମେ ସାନ୍ତାଳରେ କୁହନି ନା କିଛି ତ ଜାଣିନ।
କହିପାରୁନ ଭଲସେ, ସେଇଟା ହିଁ କହୁଛି, ହେସେଲଡିରେ ରୁହ, ହେଲେ ଭଲସେ ସାନ୍ତାଳୀ କହିପାରିବ।
ହଁ, ଏଇ ଖାଇସାରିଲେ ସେଠି ପଳେଇଯିବା।
ଖାଇସାରିଲେ ହେସେଲଡି ପଳେଇଯିବା।
ହଁ।
ଆଉ
ᱵᱟᱹᱱᱩᱜᱼᱟ ᱤᱧ ᱴᱷᱮᱱ᱾
ତ ଆମେ ଏବେ ବୁଲିବା ପାଇଁ ଆସିଛୁ। ବାବୁ, ହାଏ।
ହାଏ।
ଆମେ ବାହାରକୁ ବୁଲିବା ପାଇଁ ଆସିଛୁ, ଘରେ ବସି ବସି ବୋର୍ ଲାଗୁଥିଲା। ଆଉ ଟିକେ ପରେ ଦିଦି ବି ରେଡ଼ି ହେଉଛି, ତାପରେ ଆଉ ଟିକେ ପରେ ଆମେ ଘରକୁ ଯିବା।
ହ୍ୟାଲୋ ହ୍ୟାଲୋ, ହସ୍ପିଟାଲ।
କୁଆଡ଼େ ଯାଉଛୁ?
ଆମେ ହସ୍ପିଟାଲ ଯାଉଛୁ, ଆମେ ଇଞ୍ଜେକ୍ସନ ଫୁଟେ ଯାଉଛୁ ଆମେ, ହେଲା।
କାହାକୁ କାହାକୁ ଇଞ୍ଜେକ୍ସନ ଦିଆହବ?
କାହାକୁ ଇଞ୍ଜେକ୍ସନ ଦେବା ଆମେ।
ହଁ।
ହେଲା ହେଲା, ବାଇ ବାଇ, ହ୍ୟାଲୋ ହ୍ୟାଲୋ।
ତୁମର ମନେ ଅଛି କି ମୁଁ ଯେତେବେଳେ ହସ୍ପିଟାଲରେ ଥିଲି?
ହଁ।
ହେଁ, ମନେ ଅଛି ଯେତେବେଳେ ମୁଁ ହସ୍ପିଟାଲରେ ଥିଲି?
ହଁ, ମନେ ଅଛି।
ହଁ। ମୋ ହାତ କେମିତି କରିଥିଲେ? ମୋ ହାତ କେମିତି କରିଥିଲେ?
କାଟିଥିଲେ।
କାଟିଥିଲେ।
ହଁ।
ଆମେ ଏବେ ବାହାରକୁ ଆସିଛୁ ପୁରା ବାଲେଶ୍ୱର ବଡ଼ ମେଡ଼ିକାଲ ଏଇଠି ଦେଖିପାରୁଥିବେ। ପୁରା ସେଇଠି ବୁଲି ବୁଲି ଏପଟେ ପହଞ୍ଚିଲୁ, ଆଉ ଟିକେ ସେପଟେ ଆଗକୁ ଯିବୁ, ତାପରେ ଫେରି ଆସିବୁ।
ଖାଇବାକୁ ଆସିଥିଲେ ନା ଏଇଠି।
ପିଜ୍ଜା କୋଉଠି ବନାଯାଏ?
ସେପଟେ।
ଓହୋ।
ପିଜ୍ଜା।
ପିଜ୍ଜା।
ପିଜ୍ଜା ଖାଇଥିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ।
ହେ।
ଆମେ ସାଙ୍ଗରେ ବର୍ଗର ଖାଇଥିଲେ ଆଉ ଚିପ୍ସ ବି ଖାଇଲେ।
କୋଲ୍ଡ ଡ୍ରିଙ୍କ ସହିତ ପିଜ୍ଜା ଖାଇଥିଲ?
ହଁ।
ହଁ।
ଆଉ ବ୍ରେଡ୍ ସାଙ୍ଗରେ ପିଜ୍ଜା ଖାଇଲେ।
ହସ୍ପିଟାଲରୁ ଜଷ୍ଟ ଏ ସାଇଡ଼କୁ ଆମେ ଆଗକୁ ଟିକେ ଆସିଲୁ, ତାପରେ ଏପଟେ ଦେଖାଗଲା ଡୋମିନୋଜ, ଯୋଉଟାକି
ହାଇ।
ହାଇ।
ତ ଆମେ ଏବେ ଫେରୁଛୁ। ଏପଟେ ବୁଲିବା ପାଇଁ ଆସିଥିଲୁ, ସେପଟେ ଡୋମିନୋଜ ଅଛି ବୋଧେ, ପିଜ୍ଜା ବର୍ଗର ସେପଟେ ବନାଉଥିବେ, ଆମେ ସେପଟେ ପଶିନୁ। ଆଉ ଖରା ବି ଏବେ ବହୁତ ଦେଇଛି, ତ ଏବେ ରିଟର୍ନ କରିବୁ। ବାପା, ବାଏ ବାଏ କରିଦିଅ, ବାଏ ବାଏ। ଆଉ ଆମେ ଏବେ ଫେରିଲୁ। ଆଉ ବାବୁକୁ ଆସିବା ପାଇଁ ଇଚ୍ଛା ହେଉଥିଲା, ଆଉ ତାକୁ ଆମେ ଆଣିଲୁନି। ତାକୁ ପୁରା କାନ୍ଦ ଲାଗୁଛି ଦୟା ହିଁ, ସେ କହୁଛି ଆସିବ ଆସିବ। ଏବେ ତ କାଳୀ ପୂଜା ଅଛି, ତ କାଳୀ ପୂଜାରେ ସେମାନେ ବି ଘରକୁ ଆସିବେ। ଆଉ ଏବେ ଆମେ ରିଟର୍ନ କରିବୁ। ବସ୍ଟା ଏବେ 3ଟାରେ ଅଛି ବୋଧେ, ଏବେ 2:30 ହେଲାଣି। ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିବୁ, 3ଟାରେ ବସ୍ ଧରିବୁ, ତାପରେ ଘଣ୍ଟେ 2 ଘଣ୍ଟା ରାସ୍ତା, ତାପରେ ସେପଟୁ ଆମ ପଟକାର ବସ୍ ଧରିବା କରିବୁ, ଅଟୋ ଦେଖିବୁ, ଅଟୋ ଦେଖିକରି ବସ୍ ଷ୍ଟାଣ୍ଡ ଯିବୁ, ଆଉ ବସ୍ ଷ୍ଟାଣ୍ଡରୁ ବସ୍ ଧରିବୁ। ତ ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନଥିଲା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ହେଇଥିବ। ଆଉ ପସନ୍ଦ ହେଇଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଥିର୍ଲେ ମାରାଙ୍ଗ ବୁରୁ, ଟାଟା।